ପଡ଼ିଥିଲେ।
ପୁଣି ଭିଜିଲାନ୍ସ ହାତରେ ଧରାପଡ଼ିଲେ ଲାଞ୍ଚୁଆ ରାଜସ୍ୱ ନିରୀକ୍ଷକ। ପୂର୍ବରୁ 2023 ମସିହାରେ ମୋଟୁ ଥାନାରେ ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଥିଲେ। ଭିଜିଲାନ୍ସ ତାଙ୍କୁ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଥିଲା। ପୁଣି ଏବେ ଯେତେବେଳେ ସେଇ ଆର୍ଆଇ ଜଣକ ଝରାପଲ୍ଲୀଠାରେ ରାଜସ୍ୱ ନିରୀକ୍ଷକ ଦାୟିତ୍ୱରେ ରହିଛନ୍ତି, ସେତେବେଳେ ପୁଣି 8,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ମାଡ଼ି ବସିଛି। ଆମେ କହୁଛୁ ଆର୍ଆଇ ସୁରଜ ବାଲାଙ୍କର କଥା। ଆପଣ ଦେଖିପାରୁଥିବେ, ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତାଙ୍କର ଭଡ଼ା ଘର, ତାଙ୍କର ନିଜସ୍ୱ ଘର, MV 45 ଠାରେ ତାଙ୍କର ନିଜସ୍ୱ ଘର ଏବଂ ତାଙ୍କର ଯେଉଁ ଝରାପାଲିଠାରେ ଥିବା ତାଙ୍କ କାର୍ଯ୍ୟାଳୟ, ଯେଉଁ ସରକାରୀ ଯେଉଁ ଆର୍ଆଇ କାର୍ଯ୍ୟାଳୟଠାରେ ମଧ୍ୟ ଏମିତି ତନ୍ନ ତନ୍ନ କରି ଭିଜିଲାନ୍ସ ଟିମ୍ ପକ୍ଷରୁ ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ତାଙ୍କର ଭଡ଼ା ଘରେ MV 42 ଠାରେ ଥିବା ତାଙ୍କ ଭଡ଼ା ଘରେ ରହିଛି ଏବଂ ଆପଣ ଦେଖିପାରୁଥିବେ, ଭିଜିଲାନ୍ସ ପକ୍ଷରୁ ତନ୍ନ ତନ୍ନ କରି ସମସ୍ତ ପ୍ରକାର ନଥିପତ୍ର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟାଙ୍କ ଆକାଉଣ୍ଟ ସବୁ ଯାଞ୍ଚ କରାଯାଉଛି, କାଗଜପତ୍ର ସବୁ ଯାଞ୍ଚ କରାଯାଉଛି। ଯାହା ସବୁ ସୂଚନା ରହିଛି, କାଷ୍ଟ ସାର୍ଟିଫିକେଟ୍ କିମ୍ବା ଜାତିଗତ ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ଆର୍ଆଇ ସୁରଜ ବାଲା ଜଣେ ହିତାଧିକାରୀଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଅଗ୍ରିମ 8,000 ଟଙ୍କା ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆର୍ଆଇ ଅଫିସରେ ଏମିତି ଯାଞ୍ଚ ଚାଲିଛି ଏବଂ MV 42 ତାଙ୍କର ଭଡ଼ା ଘରରେ ମଧ୍ୟ ଯାଞ୍ଚ ଚାଲିଛି। ମୋଟୁଠାରେ ମଧ୍ୟ 2023 ମସିହାରେ ଗୋଟିଏ EC case incumbency certificate ପ୍ରଦାନ କରିବା ପାଇଁ 15,000 ଟଙ୍କା ଲାଞ୍ଚ ମାଗୁଥିଲେ, ସେତେବେଳେ ମଧ୍ୟ ମାଲକାନଗିରି ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ପୁନର୍ବାର ସୁରଜ ବାଲା କାଷ୍ଟ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ସେ 8,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରା ପଡ଼ିଛନ୍ତି। ଅର୍ଥାତ୍ କୁହାଯାଇପାରେ, ଗୋଟିଏ ଅଭ୍ୟାସଗତ ଭାବେ ସେ ଲାଞ୍ଚ ନେଉଥିଲେ। ଜଣେ ଲାଞ୍ଚୁଆ ନିରୀକ୍ଷକ ଭାବେ ସେ ନିଶ୍ଚିତ ଭାବରେ ପରିଚିତ ହୋଇସାରିଛନ୍ତି ମାଲକାନଗିରି ଜିଲ୍ଲାରେ। ତେବେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ଯଦି ଭିଜିଲାନ୍ସ ର ଯେଉଁ କର୍ମଚାରୀ ମ୍ୟାଡ଼ାମ୍ ମାନେ ରହିଛନ୍ତି ତାଙ୍କ ସହ। ମ୍ୟାଡ଼ାମ୍, କ'ଣ କ'ଣ ସବୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରୁଛନ୍ତି? କ'ଣ କିଛି ମିଳିଛି କି ବର୍ତ୍ତମାନ ସୁଦ୍ଧା? ସାର୍, କିଛି ସୂଚନା ସେମିତି କିଛି ମିଳିଛି ବର୍ତ୍ତମାନ ସୁଦ୍ଧା?
ମ୍ୟାଡ଼ାମ୍।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଭିଜିଲାନ୍ସ ପକ୍ଷରୁ ଯଦି ବା ବିଶେଷ ସୂଚନା ବର୍ତ୍ତମାନ ଦିଆଯାଉନି, ତେବେ କୁହାଯାଇପାରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଘରେ ତାଙ୍କର ସ୍ତ୍ରୀ ରହିଛନ୍ତି ଭଡ଼ା ଘରେ ଏବଂ ଯାହା ସୂଚନା ରହିଛି, ଆର୍ଆଇ ବାବୁ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ କବ୍ଜାରେ ରହିଛନ୍ତି। ଝରାପଲ୍ଲୀ ଠାରୁ ତାଙ୍କୁ ବର୍ତ୍ତମାନ ମାଲକାନଗିରି ଅଭିମୁଖେ ଅଣାଯାଉଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ଥରେ ନୁହେଁ, ଦ୍ୱିତୀୟ ଥର ପାଇଁ ବର୍ତ୍ତମାନ ସୁରଜ ବାଲା ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଭିଜିଲାନ୍ସ ହାତରେ ରେଡ୍ ହ୍ୟାଣ୍ଡେଡଲି ସେ ଧରା ପଡ଼ିଛନ୍ତି ଏବଂ 8,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଛନ୍ତି। ତେବେ ଭିଜିଲାନ୍ସ ପକ୍ଷରୁ କିମ୍ବା ପ୍ରଶାସନ, ରାଜସ୍ୱ ବିଭାଗ ଏ ଦିଗରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହାର ଉପରେ ବର୍ତ୍ତମାନ ନଜର। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।